ଆଜି କ'ଣ? ଆଜି କିଛି ସ୍ପେଶାଲ ନୁହେଁ, ଆଜି ଆମେ ଆମ ଘରକୁ ଯାଉଛୁ। କ'ଣ ଚାଲିଛି? ଗାଡ଼ି ପୋଛା ପୋଛି। ସକାଳୁ ଗାଡ଼ି ଧୁଆ ନହେଲେ କୁଆଡ଼େ ବାହାରିବନି ଗାଡ଼ି, ଖାସ କରିକି ଶ୍ୱଶୁର ଘରକୁ ଗଲା ଟାଇମ୍ରେ। ହଁ, ମୁଁ ଜାଣିଛି, ତମକୁ କିଏ କହୁଥିଲା ଏତେ ସକାଳୁ ଉଠିକି ଏତେ ଧୋଇବା ପାଇଁ? ପୋଛାପୋଛି କରିଦେଇଥିଲେ ହେଇଥାନ୍ତା। ବବାଲ ପାଗ ଦେଇଛି।
ଟାଙ୍କି ଫୁଲ ହେଇଯାଇଛି। ଏବେ ଯୁଆଡ଼େ କହିବ ସିଆଡ଼େ ଯାଇପାରିବା। ଯିବାର ତ ଅଛି ଶ୍ୱଶୁରାଲ, ବଟ୍ ପାଗଟା ଜମା ଦେଇନି ଘରକୁ ଗଲା ଭଳିଆ।
ମୁଁ କହୁଛି ପୁରୀ ପଳେଇବା, ଯାଇକି ଆସିକି।
ମୋ ମନରେ ଲାଉଡରେ କଥା ହଉଥିଲି କି ମତେ ବି ଲାଗୁଥିଲା କି ପୁରୀ ଗଲେ ଭଲ ହୁଅନ୍ତା। ଏମିତି ଯିବା ଟଚ୍ କରିଦେଇକି ପଳେଇ ଆସିବା ପୁରୀ।
ପାଗଟା ପୁରା ପୁରୀ ଭଳିଆ ହେଇଛି। ଆସିପାରିବା ଯାଇକି। ଘରୁ ପହଞ୍ଚିଲା ବେଳକୁ ଗୋଟେ ମୋ ନଖ କୋଉଠି ଭାଙ୍ଗିଗଲା।
ତ ଭାଙ୍ଗିଦିଅ।
ଭାଙ୍ଗ।
ହଁ, ହେଲା ତ।
ହଁ।
ପୁରୀ ଷ୍ଟିଲ୍ ତ ଖୋଲିନି।
ବଟ୍ ଯାଇକି ବିଚ୍ରେ ଟିକେ ବୁଲି ଦେଇକି ପଳେଇ ଆସିବା।
ହେଲେ ସେ କ'ଣ 38 ଦେଲେଣି ଆମର?
ଆମେ ପ୍ରେସର ଦିଆହଉଛି।
ତାଙ୍କୁ କୁହ 33।
ଭାଇ, 33, 33। ଆମେ ବ୍ଲଗରେ ବ୍ୟସ୍ତ, ସେପଟେ ଆମ
ଓ, ସେ 32 ଦଉଥିଲେ। ଆଚ୍ଛା, ଠିକ ଅଛି। ଗୋଟେ ପଏଣ୍ଟ ପାଇଁ ସେ ଲୋକଟା
ପ୍ରେସର ଦିଆଯାଉଛି। ଏମିତି ଅନୁଛି ପଛକୁ, କଣ ଚଲେଇଛନ୍ତି ଏଇଟା ଗାଡ଼ି ରଖିଦେଇକି। ନଖଟାକୁ କାହିଁ ଧରୁଛି?
ଏଇଠି ନା, ଏଇଠି ନା। ସ୍ୱଚ୍ଛ ଭାରତ ତମକୁ କିଛି ଶିଖେଇ ପାରିଲାନି, ରାସ୍ତାରେ ଯୁଆଡ଼େ ସିଆଡ଼େ ଫୋପାଡ଼ିବ।
ନଖଟା ମୋର ବାବୁ।
ତ ନଖ ନା କଣ? ଆମ୍ବ ପୁଆ ନା କଣ? ପକେଇ ଦେଇଯିବ, ଆମ୍ବ ଗଛ ଉଠିବ, ଆମ୍ବ ତୋଟା ତମ ନାଁରେ।
ଲଣ୍ଡା ହେଇଗଲା ପୁରା। ପାଗଟା ପୁରା ମସ୍ତ ଦେଇଛି ପୁରୀ ଯିବା ପାଇଁ।
ପାଗଟା ପୁରୀ ପାଗ ଅଛି।
ପୁରା ପୁରୀ ପାଗ। ବାଙ୍ଗାଲୋର ହେଇଥିଲେ ଏଇ ପାଗଟା ନନ୍ଦି ହିଲ୍ସ ପାଗ ହେଇଥାନ୍ତା, ନହେଲେ ଏୟାରପୋର୍ଟ ରୋଡ ପାଗ ହେଇଥାନ୍ତା।
ହଉ, ତାହେଲେ ପୁରୀ ପକାଅ।
କିଏ ଘରୁ?
ଘରୁ ନୁହଁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ଦିଦି, ପ୍ରଣାମ। ଆସିଲେଣି?
ଆମେ ଯିବୁନି। ତୁ କୋଉଠି?
ଘରେ।
ଘରେ ଏମିତି ନିଦ ବାଉଳାରେ କାହିଁ ବାଉଳି ଥାଉଛୁ?
ଆମେ ଆକ୍ଚୁଆଲି ଦାଦା କଣ ଗୋଟେ ପ୍ରସ୍ତାବ ଦେଖିଛନ୍ତି ତୋ ପାଇଁ, ଆମେ ଯାଉଛୁ ଦେଖିବାକୁ ତାଙ୍କ ଘରକୁ।
କଣ?
ତାଙ୍କ ଘରକୁ ଦେଖିବାକୁ ଯାଉଛୁ ପୁରୀ।
ପୁରୀ?
ହଁ।
ମିଛ, ମୁଁ ଜାଣିଛି ତମେ ଆସିବ।
ମିଛ ହେଇଥାଉ, ଜାଣିବୁ ଯେତେବେଳେ ପୁରୀରୁ ଫୋନ କରିବୁ ଜାଣିବୁ।
କାଇଁ ତମେ ଆଗରୁ ତ କାଇଁ ଫୋନ କରିନଥିଲ, ଏଇନା କାହିଁକି କହିଲାଠୁ କଲ?
ହୁଁ, ଦାଦା କାଲି କହିଲେ।
ମିଛ କଥା। ପିଲା ବା କାଲି ମତେ 10ଟା କେତେବେଳେ ଫୋନ କରିଥିଲେ, କାଇଁ ମତେ କହିଲେନି ଯେ ଯିବିନି ବୋଲି।
ରାତି 10ଟା?
ହଁ।
ଜଷ୍ଟ ଦାଦା ତା ପରେ ପରେ ଫୋନ କରିଛନ୍ତି ବୋଧେ।
ଆଉ କଣ ନା ମିଛ, କୋଉଠି ହେଲଣି କହୁନ?
କୋଉଠି ହେଲୁଣି ମାନେ ଆମେ ପୁରୀ ଯାଉଛୁ, ଯୋଉଠି ହେଲେ ତୋର କଣ ଗଲା?
ପୁରୀ କାହିଁ ଯିବ ତମେ?
ଆରେ ସେ ପୁଅ ଘର ପୁରୀ, ସେ ସେଇଠି ଯୋଉ ନେଟଫ୍ଲିକ୍ସ ଦୋକାନ କରିଛି।
ହଁ।
କଣ?
ସେଇଥିରୁ ଜଣା ପଡୁଛି ହେଲା।
କଣ କୋଉଥିରୁ ତତେ ସବୁ ଜଣା ପଡିଯାଉଛି? ପାଣିପାଗ ବିଭାଗରେ ବସିଛୁ ତୁ। କଣ ତୁ କହୁ, କଣ ବିଳି ବିଳି ହଉଛୁ ସକାଳୁ ସକାଳୁ କହିଲୁ? ଏମିତି ସବୁ ହଅନ୍ତି ଗାନ୍ଧିଜୀଙ୍କ ବାର୍ଥଡେରେ? ତ ଶୁଣୁ, ତତେ କେମିତିଆ ପିଲାଟେ ପସନ୍ଦ ମତେ କହ, ଆମେ ଦେଖିଦବୁ ସେଇ ହିସାବରେ। ଥିବ ଯଦି ଥିବ, ନହେଲେ ଯଦି ଚେକଲିଷ୍ଟ ଫିଲ୍ ନହେଲା ତାହେଲେ ଆମେ ସେଇଠି କହିଦେବୁ HR will get back to you। ଆଉ କଣ? ଶୁଣୁ, ତତେ ଲାଗୁଛି କି ମୁଁ ତତେ ମିଛ କହିବି ବୋଲି?
ତମେ ତ କେତେ ସତ କୁହ ବି।
ତେରି ସୁପର ହ୍ୟୁମାନ ସାମୁରାଇ ସୁଟ୍ କିନା ପଳେଇଲେ ରୋଡ କ୍ରସ୍ କରିକି। କଣ କରୁଛ ସେଠି?
ମୁଁ ଗାଡି ଶିଖି।
ଦେଖିକି ଚାରିକଡ଼କୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୀବନର ପ୍ରଥମ ଦୋଛକି ତମେ ପାର କରିଗଲ, ଏବେ ଆଗକୁ ବଢ।
ଯାଉଛି ରାଇଟ୍ରେ, କିଛି ଗାଡ଼ି ଆସନ୍ତୁ।
ରାଇଟ୍ରେ କ'ଣ ପାଇଁ ଯିବ? ଲେଫ୍ଟରେ ଚାଲ, ସେପଟକୁ ପଶି ଆସିବ। Welcome back. ଆମେ ସହି ସଲାମତ ଆସିଯାଇଛେ। କୋଉ ଜାଗାଟା? ପୁରୀ ଆଉ 10 କିଲୋମିଟର ଅଛି।
ବ୍ୟାକ୍ ଟୁ ପାଭିଲିୟନ, ମୋ ସିଟ୍ରେ।
ଆଉ ମୁଁ ପୁରା ଆଶ୍ୱସ୍ତ, ମୋ ନିଦ ଫିଦ ଛାଡ଼ିଗଲା ସବୁ ଗାଡ଼ି ଚଲେଇଲା ବେଳେ।
ହେ ପ୍ରଭୁ, ଏ କରୋନା କେବେ ଯିବ? ମଣିଷ ଶାନ୍ତିରେ ଟିକେ ଭୁବନେଶ୍ୱର ଆସିଲେ ଦହିବରା, ଆଳୁଦମ, ଗୁପଚୁପ, ଚାଟ କାଇଁ?
ଅଛି ତା ଜାଗାରେ କାହିଁ?
ମାନେ ଖାଇପାରୁନି କି ଟାଇମ୍ ଭଗବାନ ପହଞ୍ଚେଇଛନ୍ତି ଆଣିକି ଆମକୁ। ମାନେ ଫିଲ୍ ହିଁ ହଉନି ଭୁବନେଶ୍ୱର ଆସିଲା ଭଳିଆ। ମାର୍କେଟ ବିଲ୍ଡିଂରେ ବୁଲା ହଉନି, କିଛି କିଣା ହଉନି, ଖାଇବା ବି ହଉନି। ଖାଲି ଘରେ ବସ, କାମ କର, ୱାର୍କ ଫ୍ରମ୍ ହୋମ୍। ପୁରୀ ବଡ଼ ଦାଣ୍ଡରେ ଆମେ ପହଞ୍ଚି ଗଲୁ। ଦେଖି ଆମେ ଯାଉଛୁ, ଟ୍ରାଏ କରୁଛୁ, ଇନଫର୍ମେସନ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଆପଣ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବେ ଗାଡ଼ି ନେଇକି।
ଉତ୍ତର ଦ୍ୱାରଠି ଭୋଗ ମିଳୁଛି 12ଟା 1 ବେଳକୁ ବୋଲି କହିଲେ ଜଣେ। ଗାଡି ଷ୍ଟିଲ୍ ଛାଡୁନାହାନ୍ତି।
ଗାଡ଼ି ମାର୍କେଟ ପାଖରେ ଗାଡ଼ି।
ମନ୍ଦିର ବନ୍ଦ ଅଛି। ମାର୍କେଟ ପାଖରେ ମାନେ ଯୋଉ ଷ୍ଟାଣ୍ଡଟା ଥିଲା, ସେଇ ଷ୍ଟାଣ୍ଡରେ ହିଁ।
ଏବେ ଆମେ ଯାଉଛୁ ବିଚ୍। ମୁଁ ଭାବୁଥିଲି ଆଜି ଗାଁକୁ ଯିବାର ବ୍ଲଗ କରିବି, କିନ୍ତୁ ବନିଗଲା ପୁରୀ ବ୍ଲଗ। କଣ ହେଇଛି ଗୁଡ଼ା ଭାଙ୍ଗି ରୁଚି କି?
ଫନିରେ ଭାଙ୍ଗି ଯାଇଥିବ।
ହୋଟେଲ ଫୋଟେଲ ଗୁଡ଼ା ପୁରା ଭାଙ୍ଗି ଯାଇଛି ସବୁ। କଙ୍କଡ଼ା, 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 କେତେ କଙ୍କଡ଼ା ବୁଲୁଛନ୍ତି। ପଳେଇଲା ଭିତରକୁ, କେମିତି ଅନେଇଛି।
ହ୍ୟାଲୋ ଓ।
ହ୍ୟାଲୋ ମହାଶୟ, କୁଆଡ଼େ ଗଲ?
ଓ।
କୁଆଡ଼େ? ହଁ, ଲକଡାଉନ କୁଆଡ଼େ ତମେ ବିନା ମାସ୍କରେ?
ବିନା ମାସ୍କରେ କୁଆଡ଼େ ବୁଲୁଛ?
ଓଇ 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 ଓଇ, ବହୁତ ଜୋର ଲହଡ଼ି ଆସୁଛି। ମେ ବି କାଲି ଆଇଦର କାଲି ପୂର୍ଣ୍ଣମୀ ପାଇଁ, ନହେଲେ
କାଲି ପୂର୍ଣ୍ଣମୀ। କାଲି ପୂର୍ଣ୍ଣମୀ ପାଇଁ।
ନହେଲେ ନାଇଁ, ଲୋ ପ୍ରେସର ହେଇଛି, ସେଥିପାଇଁ ବି ହେଇଥାଇପାରେ ନା। ବିଚରେ କେହି ନାହାନ୍ତି, ଲିଟରାଲି କେହି ନାହାନ୍ତି।
ଖଜା ଗୋଟେ ମିଳିଲା ଗୋଟେ ଜାଗାରୁ ବଡ କଷ୍ଟରେ।
ବଡ କଷ୍ଟରେ। ମନ୍ଦିର ପାଖରେ ଖୋଲା ଅଛି ଦି ତିନିଟା ଦୋକାନ, ଫେମସ୍ ଦୋକାନ, ବଟ୍ ସେଠିକି ଯିବା ପାଇଁ ତ ଗାଡ଼ି ଆଲାଉ ନାହିଁ। ତ ରହିକି ଯଦି ଚାଲି ଚାଲି ଯିବେ ତାହେଲେ ଆଣିବେ।
ବିଲି ମସି କ୍ରସ୍ କଲେ, ବିଲି ମସି।
ଏ କଳା କୁକୁରଟେ କ୍ରସ୍ କରୁଛି, ରଜ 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 ରଜ।
କଳା କୁକୁର କ୍ରସ୍ କଲେ ତାକୁ ଟେକିକି ପିଇ ଦିଅନ୍ତି ଲୋକ।
ପିଇ ଦିଅନ୍ତି?
ହଁ।
ତମ ଗାଁରେ ପିଉଥିବେ।
ତମେ ଜାଣିନ ନା କଳା କୁକୁର କଣ?
Continue straight through Medical Square.
ସେଥିପାଇଁ। କଳା କୁକୁରର ଇଂଲିଶ କଣ?
ହଁ, ସେ ଟପିକ ଉଠେଇବାନି ଆମେ। ଯୋଉମାନଙ୍କର ବୁଝିବାର ଥିବ ସେମାନେ ବୁଝି ସାରିଥିବେ ଅଲରେଡି।
ଏଇ ନୃସିଂହ ସୁଇଟ୍ସ ଅଛି ପରା। ହଁ।
ହବ କି?
ହଁ।
ପୁରା ମଜା ନେଇଯାଉଛ ତମେ, ବୁଝିଲ?
ଖଜା, ତା ପୁଣି ନୃସିଂହ ସୁଇଟ୍ସର, ତାପରେ ବର୍ଷା।
ବହୁତ ଟେଷ୍ଟି। ମୁଁ ବେଶୀ ମିଠା ଖାଏନି, ବଟ୍ ଯୋଉମାନେ ଖାଆନ୍ତି ସେମାନେ ବୁଝିପାରିବେ ନୃସିଂହ ସୁଇଟ୍ସରୁ ଖଜା କେତେ ଟେଷ୍ଟି ଥାଏ। ବହୁତ ଫେମସ୍ ଆକ୍ଚୁଆଲି। ଜାଣିପାରିବିନି, କିନ୍ତୁ ଆମେ ଯୋଉଟା ଆଣିଲୁ ମନ୍ଦିର ପାଖାପାଖି ଯୋଉଠୁ, ସେଇଟା ମୁଁ ଟେଷ୍ଟ କରିଥିଲି ଆଉ ଏଇଟା ଟେଷ୍ଟ କଲି, ବହୁତ ଡିଫରେନ୍ସ। ବଟ୍ ଏଇଟା ବାଟରେ ମିଳୁଛି। ସେ ଆକ୍ଚୁଆଲି ଟ୍ରାଫିକ୍ ପୋଲିସ ଆମକୁ କହିଲେ କି ମନ୍ଦିର ପାଖରେ ଅଛି, ତ ଆମେ ଭାବିଲୁ ମନ୍ଦିର ପାଖକୁ ତ ଯାଇପାରିବୁନି।
ତାଙ୍କର ଏତେ ଆଇଡିଆ ନାହିଁ ନା, ସେ ବଙ୍ଗାଳୀ ଲୋକ, ଯୋଉ ବ୍ରହ୍ମପୁରିଆ ଲୋକକୁ ପଚାରିଲେ ନା।
ହଁ, ତ ଆମେ ରୋଡକୁ ଜଷ୍ଟ ଟଚ୍ କଲା ଟାଇମରେ ସାମ୍ନାରେ ହିଁ ଥିଲା।
ଅଠରନଳା ପାଖରେ।
ଅଠରନଳା ପାଖରେ। ଖାସ୍ତାଟା ମାନେ ଏମିତି ଧରିଲେ ଛିଡି ଯାଉଛି, ମାନେ ଏତେ ବଢିଆ ହେଇଛି ଖାସ୍ତାଟା।
ତାହେଲେ ଏଇଟା ଖୋଲିଦିଅ, ଆମେ ଖାଇଦବା।
ଗୋଟେ ବଡ ନାଇଁ, ସବୁଠୁ ବଡ ଅଛି 400 ଟଙ୍କା ପର କେଜି।
ଏଇ ସାଇଜ୍ର ଏଇଟା 300, 300 ଟଙ୍କା ପର କେଜି। ଏଇଟା ଟିକେ ମୋଟା ତା ଅପେକ୍ଷା, ବଟ୍ ଖାସ୍ତା ବି ଠିକ୍ ଅଛି, 250 ପର କେଜି। ପୁରୀ bus stop.
ଫନିରେ ପୁରା ନଷ୍ଟ ହେଇଯାଇଥିଲା।
ହଁ, ଏଇଟା ବି
ପୁରା ବର୍ବାଦ ହେଇଯାଇଥିଲା।
ପୁଣି ରିପେୟାର କରିଦେଇଛନ୍ତି, ବଢିଆ ଲାଗୁଛି ଦେଖିଲା ବେଳକୁ, ଟପ୍ କ୍ଲାସ୍ ହେଇଯାଇଛି।
ପୁରା ଢିଞ୍ଚାକ।
ହୁଁ, ବହୁତ ସୁନ୍ଦର ଦେଖାଯାଉଛି।
ସେପଟେ ପାହାଡ ଦେଖ ବେ।
କାଇଁ?
ଚଣ୍ଡିଖୋଲ ମହାବିନାୟକ ପାହାଡ।
ହଁ।
ଓ, ଦେଖିପାରିଲନି?
କଣ?
ଏସୟୁଭିଟା କଣ କାଟିଲା ଏଇଠି ଆଗରେ।
ନା।
ପୁରା ପିଚିକ କିନା କାଟିଦେଲା।
ମଣିଷ ଭଳିଆ ଗାଡି ଚଲଉନା।
ପୁରା ଷଣ୍ଡୁଟା। ଦେଖ ଦେଖ, ସେ ଯୋଉ ପାହାଡ ଉପରେ କଣ ଲାଗୁଛି, ପୁରା ନନ୍ଦୀ ହିଲ୍ସ।
ନନ୍ଦୀ ହିଲ୍ସ ଫିଲ୍ସ ତ ତମକୁ ଏଇଠି ଆସିଯିବ। ଏମିତି ସକାଳୁ ସକାଳୁ ଆମ ଗାଁ ପାହାଡରେ ବି ଆସିଯିବ।
ମତେ ମୁଁ ବୁଝିପାରୁନି, ମତେ ସେଇ ଫିଲିଙ୍ଗଟା ସବୁବେଳେ ଷ୍ଟିଲ୍ ମାନେ ମୋ ମୁଣ୍ଡରେ ରହୁଛି। କାରରେ ବସିଲେ ବି ମତେ ଲାଗୁଛି ମୁଁ ହେଲମେଟ ଭୁଲିକି ପଳେଇ ଆସିଛି।
ଏ ହୁଏ ଯେତେବେଳେ ଲୋକ ବେଶୀ ବାଇକ୍ ଚଲାନ୍ତି। ତ ଏବେ ଆମେ ପହଞ୍ଚିଗଲୁ ଆମ ଗାଁ ରାସ୍ତାରେ, ଏବେ ଏଣ୍ଟ୍ରି କରୁଛୁ ଜଷ୍ଟ। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ଚଲେଇବା ଶିଖିଛି ଆଉ ଗାଁକୁ ଯାଉଛି, ଟିକେ ଷ୍ଟଣ୍ଟ ମାରିବି।
ଷ୍ଟାଇଲ।
ଆକ୍ଚୁଆଲି ଷ୍ଟାଇଲ।
ଗାଁ ଝିଅ ଷ୍ଟାଇଲ ମାରିବ, ଷ୍ଟାଇଲ ମାରିକି ଘରକୁ ଗାଡି ନେଇକି
ଗାଡ଼ି ନେଇକି ଯିବି ଗାଁ ରାସ୍ତାରେ, ଷ୍ଟଣ୍ଟ ହିଁ, ଆଉ କିଛି ନୁହଁ।
ଗାଁରେ 50 ଖଣ୍ଡ ଲୋକ ଛିଡା ହେଇଥିବେ, ଝୁଅ ଆସୁଛି ଗାଡି ନେଇକି।
ଆଉ ଜଣଙ୍କର ଏଠି ହାର୍ଟ ଫେଲ ହେଇଯିବ। ମତେ କହୁଛନ୍ତି ସେ ପୋଖରୀ ଅଛି, ବଙ୍କାଣୀ ଅଛି, ଉଠାଣି ଅଛି, ଏକା ସାଙ୍ଗରେ କେମିତି ନବୁ? ସେଇଥିପାଇଁ କହିଲେ stunt
ପୋଖରୀଟା ଦେଖେଇବ କେମିତି ଲୋକଙ୍କୁ?
ଗାଁର ଭ୍ୟୁ ବହୁତ ସୁନ୍ଦର ଆକ୍ଚୁଆଲି। ଆମ ଗାଁ ଛୋଟ ମୋର ଗାଁଟେ ସେଇଭଳିଆ।
ଗଡଟା ଆକ୍ଚୁଆଲି।
ହୁଁ, ଜଷ୍ଟ ପାହାଡ ତଳେ ଆମ ଘର। ଜଷ୍ଟ ଏଣ୍ଟ୍ରି ପଏଣ୍ଟଟା ଦେଖଉଛି, ଆଉ ଗୋଟେ ବ୍ଲଗ ବନେଇବି ପୁରା ଗାଁର।
ଉପରଟା ବଳରାମପୁର ରାଜାଙ୍କର ଗଡ଼ ଥିଲା ଆଗରୁ।
ଥିଲା ଆଗରୁ, ଆମେ ବି ସେଇଠି ଉପର ଗଡ଼ରେ ଥିଲୁ। ଆକ୍ଚୁଆଲି ଯୋଉ ପାହାଡଟା ଦେଖୁଛନ୍ତି, ସେ ପାହାଡର ଆରପଟେ ଗୋଟେ ଗାଁ ଅଛି, ସେଇଠି ଆଗରୁ ଆମେ ରହୁଥିଲୁ। ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ପାଇଁ ତଳକୁ ପଳା। ଆମେ ଏଣ୍ଟ୍ରି କରୁଛୁ ପୁରା ଗାଁ।
ଗାଁ ଭିତରକୁ। ଏଇ ଯୋଉ ରୋଡଟା ଦେଖାଯାଉଛି ବାଁ ପଟେ, ଏଇଟା ଗଡ଼ ଉପରକୁ ଯାଇଛି।
ଆମେ ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ ଏତିକିରେ ଶେଷ। ଘର ଲୋକ ସବୁ ଆସିକି ଦେଖିଲେ। ନେକ୍ସଟ ବ୍ଲଗରେ ଦେଖାହବ, ସେ ପର୍ଯ୍ୟନ୍ତ bye bye, enjoy.
Hi.
Bye. Actually, please do like, share and subscribe.
And ढेर सारा प्यार।
ଏମିତି କଣ?
ବାଲ୍ଟିରେ ଦେବେ ତାକୁ।
ଇଏ ହଉଛି ସବୁଠୁ ସାନ ଭଉଣୀ। ଆଉ ଗୋଟେ ମୁହଁରେ ଲଗେଇକି ବୁଲୁଥିଲା କଣ, ଆମେ ଆସିଲୁ ବୋଲି ଦେଖିକି ଯାଇକି ଧୋଇ ହଉଛି ସେ ମୁହଁ। ତା ମୁହଁ ଏବେ ଦେଖିଲେ ସେ ମୋ ତଣ୍ଟି ଚିପି ଦବ। ଚାଲ, ବାଏ ବାଏ।
Bye bye.